ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନାଇବା ବ୍ରେକଫାଷ୍ଟରେ ବ୍ରେଡ଼ର ଚଟପଟା ଆଇଟମ୍ଟିଏ, ଯାହା ବହୁତ ଜଲ୍ଦି ବନେଇବ ଆଉ ୟୁନିକ୍ ମଧ୍ୟ ଲାଗିବ। ତ ଚାଲନ୍ତୁ ବନେଇବା ବ୍ରେଡ଼ରେ ଏହି ବ୍ରେକଫାଷ୍ଟଟେ। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଜେଆର୍ ଓଡ଼ିଆ କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ତ ବ୍ରେଡ଼୍ ପାଇଁ ମୁଁ ଏଠାରେ ବନ୍ଧାକୋବିର ବ୍ୟବହାର କରିଛି। ମୁଁ ଏଠାରେ ଗୋଟେ ଛୋଟ ବନ୍ଧାକୋବିକୁ ଦୁଇ ଖଣ୍ଡ କରି କାଟି ନେଇଛି। ଏବେ ଏହାକୁ ପାଣି ଦେଇ, ପାଣିରେ ଟିକେ ହଳଦୀ ପାଉଡ଼ର ଦେଇ ଏହାକୁ 5ରୁ 10 ମିନିଟ୍ ଆମେ ଫୁଟେଇ ଦେବା। ପାଣି ଦେଇକି ଏହାକୁ ଭଲସେ ଫୁଟାଇ ଦେବା, ତାକି ଆମର ବନ୍ଧାକୋବି ଟିକେ ନରମ ହେଇ ଆସିବ। ତା ଭିତରେ ଚାଲନ୍ତୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା। ଯେମିତି ମୁଁ ଏଠାରେ ବୁଟ ଡାଲିକୁ 4ରୁ 5 ଘଣ୍ଟା ଭଲସେ ଭିଜେଇକି ଧୋଇ ଦେଇଥିଲି। ଏବେ ଏହାକୁ ଆମେ ଗ୍ରାଇଣ୍ଡର କପ୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଯଦି ସକାଳୁ ବ୍ରେକଫାଷ୍ଟ ବନାଉଛନ୍ତି, ତ ରାତିରେ ବୁଟ ଡାଲିକୁ ଭିଜେଇ ଦେଲେ ତାହା ସକାଳୁକୁ ବଢ଼ିଆ ଭାବରେ ଭିଜିଯିବ। ଏବେ ଏଥିରେ ପାନମଧୁରୀ, ଜିରା ଦେଇଦେବା। ମୁଁ ଏଠାରେ ଅଦା ରସୁଣର ବ୍ୟବହାର କରୁନାହିଁ, କାରଣ ମୁଁ ଅଲରେଡ଼ି ଅଦା ରସୁଣର ପେଷ୍ଟ ଏଠାରେ ରଖିଛି। ଯଦି ଅଦା ରସୁଣ ପେଷ୍ଟ ନଥିବ, ତେବେ ଅଦା ରସୁଣକୁ ଏଇଥିରେ କଞ୍ଚା ଲଙ୍କା ପକାଇକି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଚାଲନ୍ତୁ ଦେଖିବା, ଆମର ବନ୍ଧାକୋବି ପ୍ରାୟତଃ 5ରୁ 10 ମିନିଟ୍ ପାଖାପାଖି ହେଇ ଆସିଲାଣି। ଦେଖିବେ, ଯେତେବେଳେ ବନ୍ଧାକୋବି ଯେପର୍ଯ୍ୟନ୍ତ ଟିକେ ନରମ ହୋଇଯାଇନି। ଏବେ ବନ୍ଧାକୋବି ହାତକୁ ନରମ ଲାଗିଲାଣି, ତ ଏବେ ୟାକୁ କାଢ଼ିଦେବା ଆଉ ସମ୍ପୂର୍ଣ୍ଣ ରୂପେ ଟିକେ ଥଣ୍ଡା କରିଦେବା। ସମ୍ପୂର୍ଣ୍ଣ ଥଣ୍ଡା ହେଇଗଲା ପରେ ମୁଁ ଏହାକୁ ଛୋଟ ପିସ୍ କରୁଛି। ପ୍ରଥମେ ଏହାର ମଝିର ଟାଣ ଅଂଶଟିକୁ ବାହାର କରିଦେବା। ତାପରେ ବନ୍ଧାକୋବିକୁ ଯେତେ ଫାଇନ୍ ଚପ୍ କରିବେ ସେତେ ବଢ଼ିଆ, କାରଣ ଆମ ମିକ୍ସ କରିବା ପାଇଁ ବହୁତ ଭଲ ସହଜ ହେବ। ତେଣୁ ଏହାକୁ ଯେତେ ସ୍ଲାଇସ୍ କାଟିପାରିବେ ସେତେ ବଢ଼ିଆ। ତ ଆମେ ସବୁତିକ କୋବିକୁ ଏହିପରି ଭାବରେ ସରୁ ସରୁ କାଟିକି ତାକୁ ଆଉ ଥରେ ମୋର ଛୋଟ ଛୋଟ ଅଧାରୁ କରିଦେବି। ଆଉ ମନେ ରଖିବେ, ଏଥିରେ ବିଲକୁଲ ପାଣି ନ ରହିବା ଦରକାର। ଯଦି ଆପଣଙ୍କୁ ଏକ୍ସେସ୍ ପାଣି ଲାଗୁଛି, ତାହେଲେ କପଡ଼ା ସାହାଯ୍ୟରେ ୟାକୁ ମଧ୍ୟ ଟିକେ ଚିପୁଡ଼ି ପାରିବେ। ଏବେ ଗୋଟେ ବାଉଲରେ ସବୁତିକ ବନ୍ଧାକୋବିକୁ ନେଇଯିବା। ତା ସହିତ ଏଥିରେ ଆମେ ବାଟିକି ରଖିଥିବା ବୁଟ ଡାଲିର ପେଷ୍ଟ ମଧ୍ୟ ଏଥିରେ ପକାଇଦେବା। ପରେ ଏଥିରେ ରଖିଥିବା ଅଦା ରସୁଣର ପେଷ୍ଟ, ଯଦି କଞ୍ଚା ଲଙ୍କା ଖାଉଥିବେ, ଶୁଖିଲା ଲଙ୍କା ଖାଉଥିବେ, ପକାଇ ପାରିବେ। ତା ସହିତ ଏଠାରେ କଟା ପିଆଜ, ଗୋଟେ ବଡ଼ କଟା ପିଆଜ, ଅଳ୍ପ ଧନିଆ ପତ୍ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁକି, ଅଳ୍ପ ହଳଦୀ ପାଉଡ଼ର, ସ୍ୱାଦ ଅନୁସାର ଲୁଣ, କାରଣ ଆମେ ସିଝେଇଲା ବେଳେ ଲୁଣ ପକାଇଥିଲେ, ତେଣୁ ମୁଁ ଏଠାରେ ସେଇ ଅନୁସାରେ ଲୁଣର ବ୍ୟବହାର କରୁଛି। ତାପରେ ଗୋଟେ ଅଳ୍ପ ଗରମ ମସଲା। ତା ସହିତ ମୁଁ ଏଠାରେ ଘରର ମିକ୍ସ ମସଲା ନେଇଛି, ଯେଉଁଥିରେ ପାନମଧୁରୀ, ଧନିଆ, ଜିରା, ଶୁଖିଲା ଲଙ୍କା ସବୁର ପାଉଡ଼ର ଅଛି। ତା ସହିତ ଅଳ୍ପ କଞ୍ଚା ଲଙ୍କା। ଏବେ ସବୁକୁ ଆମେ ଭଲସେ ମିକ୍ସ କରିଦେବା, ଯେପରି ବୁଟ ଡାଲି, ବନ୍ଧାକୋବି ନିଜ ଭିତରେ ଭଲସେ ମିଶିଯିବ। ତା ସହିତ ପିଆଜ, ଅଦା, କଞ୍ଚା ଲଙ୍କା, ରସୁଣର ପେଷ୍ଟ, ଅନ୍ୟାନ୍ୟ ସ୍ପାଇସେସ୍ ନିଜ ଭିତରେ ଭଲସେ ମିଶିଯିବେ। ଚାହିଁଲେ ଆପଣ ହାତରେ ମଧ୍ୟ ଭଲସେ ଏହାକୁ ମିକ୍ସ କରିପାରିବେ। ଏଠାରେ ମୁଁ ଆକୁ ଗ୍ରେଭିକୁ ଟିକେ ପାଣି କରିବା ପାଇଁକି ଆମର ଡୋଟାକୁ ଏଥିରେ ମୁଁ ସିଝେଇଥିବା ପାଣିରୁ ହିଁ ବ୍ୟବହାର କରୁଛି, କାରଣ ଟିକେ ପାଣି ଅଂଶ ଆସିଲେ ହିଁ ଏହା ବ୍ରେଡ଼ରେ ଭଲସେ ଲାଗିପାରିବ। ଯଦି ଆପଣଙ୍କ ମିକ୍ସଚର୍ ହେଉନି, ଆପଣ ଏଥିରେ ଅଳ୍ପ ବେସନ ମଧ୍ୟ ମିଶାଇ ପାରିବେ। ବୁଟ ଡାଲି ଜାଗାରେ ଡାଇରେକ୍ଟ ବେସନ ମଧ୍ୟ ନେଇପାରିବେ। ତ ମୁଁ ଏଠାରେ 3ଟା ସ୍ଲାଇସ୍ ବ୍ରେଡ଼୍ ନେଇଛି।
କିଛି କରିବାର ନାହିଁ, ନର୍ମାଲି ବ୍ରେଡ଼୍ ଉପରେ ଏହାକୁ ଭଲସେ ସ୍ପ୍ରେଡ଼୍ କରିଦେବାର ଅଛି। ଯଦି ଆପଣଙ୍କୁ ପତଳା କୋଟିଂ ପସନ୍ଦ, ପତଳା କୋଟିଂ ଦେବେ। ଯଦି ମୋଟା କୋଟିଂ ପସନ୍ଦ, ତ ମୋଟା କୋଟିଂ ଦେଇପାରିବେ। ଏହିପରି ଭାବରେ ବ୍ରେଡ଼୍ର ଚାରି ସାଇଡ଼୍ରେ ଆମେ ଭଲସେ କରି ଏଥିରେ ଲଗେଇଦେବା, କାରଣ ବନ୍ଧାକୋବିକୁ ଆମେ ଆଗରୁ ସିଝେଇଛେ, ତେଣୁ ଏହା ବେଶୀ ଟାଇମ୍ ଲାଗିବନି ହେବାକୁ, ବହୁତ ଜଲ୍ଦି ହେଇଯିବ। ଗୋଟେ ବ୍ରେଡ଼୍ ଆମର ହେଇଗଲା। ଏବେ ବାକି ଥିବା ବ୍ରେଡ଼୍କୁ ମଧ୍ୟ ମୁଁ ଏଠାରେ ଲଗେଇଦେବି। ମୁଁ ଅଲରେଡ଼ି ସେପଟେ ତାୱା ଗରମ କରିକି ରଖିଛି। ଏବେ ତାୱାରେ ମୁଁ ଏଠାରେ ଟିକେ ବଟର୍ର ବ୍ୟବହାର କରୁଛି। ଆପଣ ଚାହିଁଲେ ଘିଅ ବା ତେଲର ବ୍ୟବହାର କରିପାରିବେ। ତାୱା ଭଲସେ ଗରମ ହେବା ପରେ ଆମେ ଯେଉଁ ପଟରେ ଲଗେଇଥିଲେ ସେଇ ପଟଟାକୁ ହିଁ ତଳକୁ ରଖିବା। ମାନେ ଆମେ ଯେଉଁ ବନ୍ଧାକୋବି ଆଉ ବୁଟ ଡାଲିର ମିକ୍ସଚର୍ଟା ଲଗେଇଥିଲେ, ତାକୁ ହିଁ ଆମେ ତାୱାର ତଳ ଉପର ପଟେ ଦେବା। ଏବେ ୟାକୁ ପ୍ରଥମେ ଆମେ 1ରୁ 2 ମିନିଟ୍ ଛାଡ଼ିଦେବା, ତାପରେ ଆମେ ୟାକୁ ଲେଉଟେଇ ଦେବା। ବିଲକୁଲ ଛାଡ଼ିବନି, ପୁରା ବ୍ରେଡ଼୍ ସହିତ ହିଁ ଚିପକିକି ରହିବ। ମୁଁ ତଳ ପଟେ ବଟର୍ ଲଗାଉନାହିଁ, କାରଣ ବ୍ରେଡ଼୍ଟା ଯଦି ବଟର୍ ପସନ୍ଦ, ଆପଣ ନେକ୍ସଟ ତଳ ପଟେ ମଧ୍ୟ ବଟର୍ ଲଗାଇ ପାରିବେ। କାରଣ ଗୋଟେ ପଟ କ୍ରିସ୍ପି ରହିବ, ଗୋଟେ ପଟ ସଫ୍ଟ ରହିବ, ତାହେଲେ ଖାଇବାର ମଜା ବହୁତ ଆସିବ। ଏହିପରି ଭାବରେ 1-2 ମିନିଟ୍ ପରେ ପୁଣି ଆମେ ଏହାକୁ ପୁଣି ଚେଞ୍ଜ କରିଦେବା, ପୁଣି ଓଲଟେଇ ଦେବା, ଯେମିତି ତଳ ପଟଟା ଆମର ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ସହିତ ସିଝି ମଧ୍ୟ ଯିବ। ତା ସହିତ ଆପଣ ଏଠାରେ ପିଆଜର ମଧ୍ୟ ବ୍ୟବହାର କରିପାରିବେ। ଦେଖିପାରୁଥିବେ, ମୁଁ ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍ରେ ଏହିପରି ଲଗେଇଲା ପରେ ମିକ୍ସଚର୍, ତା ଉପରେ କିଛି ନାହିଁ, କେବଳ ପିଆଜକୁ ଦେଇଦେବେ। ଛୁଆଙ୍କ ଟିଫିନ୍ ପାଇଁ ହେଉ, ବଡ଼ ଲୋକଙ୍କ ପାଇଁ ହେଉ, ବନ୍ଧାକୋବି ଖାଉନଥିଲେ ବନ୍ଧାକୋବିରେ ଏହିପରି କରିକି ଦିଅନ୍ତୁ, ନିଶ୍ଚିତ ବନ୍ଧାକୋବିକୁ ଖାଇବେ। କମ୍ ତେଲରେ ଭିଟାମିନ୍ ଜିନିଷ ହିଁ ଖାଇବା। ତ ମୁଁ ଏଠି ଦୁଇଟି ପିଆଜ ଦେଇଥିବା ବ୍ରେଡ଼୍ ରଖିଛି ଆଉ ଗୋଟେ ସାଧା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆସୁଥିବା ଏହିପରି ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ଆଉ ହଁ, ଏ ବ୍ରେଡ଼୍ ଉପରୁ ଯେତିକି କ୍ରିସ୍ପି ହୋଇଛି, ତ ଭିତରୁ ମଧ୍ୟ ସେତିକି ସଫ୍ଟ ଅଛି।